Hello, my dear students. Welcome to Odisha School. So, ଆଜି ଆମମାନେ ଷ୍ଟାର୍ଟ କରିବାକୁ ଯାଉଛେ କ୍ଲାସ୍ 6ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ପୃଥିବୀର ସ୍ଥାନ ଚିହ୍ନଟ କରିବା। କିନ୍ତୁ ଆମେ ଏଇ ଭିଡ଼ିଓରେ ବିଷୟ ପଢ଼ିବାନି, କିନ୍ତୁ ଆମ ସେଇ ମାନେ ସେଇ ଟପିକରେ, ମାନେ ଚାପ୍ଟରରେ କ'ଣ କ'ଣ ଟପିକ ସବୁ ଅଛି, ଆମେ ସେଇ ବିଷୟରେ କ'ଣ ଡିସ୍କସନ୍ କରିବା। ସୋ ତ ଚାଲ ଷ୍ଟାର୍ଟ କରିବା। ମୁଁ ତମ ପାଇଁ ଏଠି ଗୋଟେ PDF ବନେଇ ଦେଇଛି, ମାନେ ଆମେ ଆଜି କ'ଣ କ'ଣ ଡିସ୍କସନ୍ କରିବା ଆଉ ସେ ଚାପ୍ଟରରେ କ'ଣ କ'ଣ ଟପିକ୍ ସବୁ ଅଛି ଆଉ ତମମାନଙ୍କର କନସେପ୍ଟ କ'ଣ କ'ଣ କ୍ଲିୟର ହେବା ଦରକାର, ଆମେ ଏଇ ଫାଷ୍ଟ ବିଷୟରେ ଜାଣିବା। ତ ପୃଥିବୀର ସ୍ଥାନ ଚିହ୍ନଟ କରିବା ତମମାନଙ୍କର ହେଉଛି ଫାଷ୍ଟ ଚାପ୍ଟର। ତ ଚାପ୍ଟରରେ ଅଛି କ'ଣ? ତ ପିଲାମାନେ, ଫାଷ୍ଟ ଅଛି ଆମର ଇଣ୍ଟ୍ରୋଡକ୍ସନ୍। କ'ଣ ଅଛି? ଇଣ୍ଟ୍ରୋଡକ୍ସନ୍। ଆମେ ଭିଡ଼ିଓରେ ପଢ଼ିବା କି ଆମର ଇଣ୍ଟ୍ରୋଡକ୍ସନ୍ କ'ଣ ଅଛି। ତମର ଅଛି କୋଅର୍ଡିନେଟ୍ସ, ମାନଚିତ୍ର, ଗ୍ଲୋବ। ଆଉ ପୃଥିବୀର ସ୍ଥାନ ଚିହ୍ନଟ କରିବାର ମାନେ ହେଉଛି, ସପୋଜ ଏଇଟା ହେଉଛି ପୃଥିବୀ। ପୃଥିବୀ ଆମେ ଇଣ୍ଡିଆକୁ ଏଠି ଦେଖୁଛେ। ଇଣ୍ଡିଆର ଲୋକେସନ କୋଉଠି? ଏଇଠି ଜୁମ୍ କରିକି ଦେଖିଲେ ତ ଇଣ୍ଡିଆରେ ବି ମନେକର ଭାରତ, ଭାରତରେ ଏଠି କ'ଣ ଅଛି? ଦିଲ୍ଲୀ ଅଛି, ଦିଲ୍ଲୀର ଲୋକେସନ। ତ ଆମେ ପୃଥିବୀର କୌଣସି ଜାଗାକୁ ଯେତେବେଳେ ଚିହ୍ନଟ କରିବା, ଆମେ ଚିହ୍ନଟ କରିବା ପାଇଁ କ'ଣ କ'ଣ କମ୍ପୋନେଣ୍ଟସ୍ ଦରକାର, ଆମେ ମ୍ୟାପକୁ କେମିତି ପଢିବା, ଆମେ ସେ ବିଷୟରେ କ'ଣ ଏଇ ଚାପ୍ଟରରେ ଜାଣିବା। ତ ମୁଁ ତ ତମମାନଙ୍କୁ ଚାପ୍ଟର ପଢେଇବି, କିନ୍ତୁ ଚାପ୍ଟର ପଢିବା ପୂର୍ବରୁ ତମମାନଙ୍କୁ ସିଓର ହେବା ଦରକାର କି ତମମାନଙ୍କର କନସେପ୍ଟ କ୍ଲିୟର ଅଛି ନା ନାହିଁ। ତ ଆମେ ଏଇ ଭିଡ଼ିଓରେ ଖାଲି ଚାପ୍ଟର ପଢିବାନି, ତା ସହିତ ତମମାନଙ୍କର ଯୋଉ ମେନ୍ କନସେପ୍ଟ ଅଛି ଆମେ ସେଗୁଡାକ କ୍ଲିୟର କରିବା। ଚାପ୍ଟରରୁ ଆମେ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କର ଗୋଟେ ଭିଡ଼ିଓ ରହିବ, ଯୋଉଟାକି ହେଉଛି ନୋ your earth, ମାନେ ତମେ ତମର ପୃଥିବୀକୁ ଫାର୍ଷ୍ଟ ଜାଣ କି ପୃଥିବୀ କ'ଣ, ପୃଥିବୀ ବିଷୟରେ ଆମେ କିଛି କିଛି କ'ଣ ଜାଣିବାକୁ ଚେଷ୍ଟା କରିବା। ଆଉ ପୃଥିବୀ ବିଷୟରେ ଜାଣିଲେ ସିନା ତମେମାନେ ବାକି ସବୁ ଜିନିଷ ଆରାମସେ ପଢିପାରିବ। ତ ସେଥିପାଇଁ ଆମେ ଏହାର ନେକ୍ସଟ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା କି ପୃଥିବୀ କ'ଣ। ତ କନସେପ୍ଟ ଆମେ କ'ଣ କ'ଣ ପଢିବା ଏଠି ଫାର୍ଷ୍ଟ ଚାପ୍ଟରରେ। ତ କନସେପ୍ଟ ମାନେ ତମେ ଭଲ ଭାବରେ ବୁଝିବ ପିଲାମାନେ। ଭୂଗୋଳ ଆମେ ଯୋଉ ବି ପଢୁଛେ, ଭୂଗୋଳ ସୋସିଆଲ ସାଇନ୍ସରେ ଯାଉଛି, ମାନେ ସାମାଜିକ ବିଜ୍ଞାନରେ ଯାଉଛି, କିନ୍ତୁ ଭୂଗୋଳ ହଉଛି ଅଧା ସାଇନ୍ସ ଆଉ ଅଧା ହ୍ୟୁମାନ, ମାନେ ନ୍ୟାଚୁରାଲ ସାଇନ୍ସ ଆଉ ଅଧା କ'ଣ ହ୍ୟୁମାନ ସାଇନ୍ସ। ତ ଯେତେବେଳେ ବି ଆମେ ଭୂଗୋଳ ପଢିବା, ଆମେ କେବଳ ଘୋଷିକି ତାକୁ ମନେ ରଖିପାରିବାନି। ଯଦି ଆମେ ଘୋଷିକି ମନେ ରଖିବା ପାଇଁ କେବଳ ଚେଷ୍ଟା କରିବା, ତାହେଲେ ଆମେ କେବେ ବି ଜୋଗ୍ରାଫିକୁ ଭଲ ଭାବରେ ବୁଝି ହିଁ ପାରିବାନି। ତ ତମମାନଙ୍କର ମେନ୍ ଫୋକସ୍ ଏଇଟା ହେବା ଦରକାର କି ଆମେ କନସେପ୍ଟ କେମିତି ବୁଝିବା। ତ କନସେପ୍ଟ ତମମାନଙ୍କର କ'ଣ କ'ଣ ଅଛି? ଆଟଲାସ୍ ଅଛି, ଆଟଲାସ୍ ମାନେ ମ୍ୟାପ୍ ଅଛି, ମାନେ ମ୍ୟାପ୍ର କ'ଣ ପ୍ରକାର, କେତେ ପ୍ରକାର, ପ୍ରକାର ଭେଦ ଯଦି ଅଛି ମ୍ୟାପ୍, ଆମର କେତେ ପ୍ରକାର ମ୍ୟାପ୍ ରହିଛି। ତାପରେ ସ୍କେଲ୍, ୟାର୍ଥରେ ଆମେ ସ୍କେଲ୍ ବ୍ୟବହାର କରିକି ଆମେ କେମିତି କ'ଣ ଆକ୍ଚୁଆଲିରେ କେତିକି ଡିଷ୍ଟାନ୍ସ ଅଛି ଆମେ ସେଇଟା ଜାଣିପାରିବା, ହେଲା। ତାପରେ ଡିରେକ୍ସନ ମାନେ ଦିଗ, ତ ଆମେ ଦିଗ ନିର୍ଣ୍ଣୟ କେମିତି କରିବା ମ୍ୟାପକୁ ନେଇକି। ଆଉ ଜୀବନ ଆମେ ଯେତେବେଳେ ରିଅଲ ଲାଇଫରେ, ବାସ୍ତବିକ ଜୀବନରେ ଆମେ ଯେତେବେଳେ ବି ଦିଗ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବା, ତ ଆମେ କୋଉଠି କ'ଣ ଅଛି ସେସବୁ ଜିନିଷ କ'ଣ ଆମକୁ ଡିରେକ୍ସନ ଜାଣିବା ନିହାତି ଆବଶ୍ୟକ। ତାପରେ ବିଶ୍ୱ ମାନଚିତ୍ର କାହିଁକି ସମତଳ ଦେଖାଯାଏ? ପିଲାମାନେ, ପୃଥିବୀ ତ ଗୋଲ, କିନ୍ତୁ ମାନଚିତ୍ର କ'ଣ ପାଇଁ ଆମେ ସମତଳରେ ବ୍ୟବହାର କରୁ? ଆମେ ଗ୍ଲୋବ କ'ଣ ପାଇଁ ବ୍ୟବହାର କରୁନା? ତମ ସମସ୍ତଙ୍କ ସ୍କୁଲରେ ଥିବ ଗ୍ଲୋବ ଥିବ, କିନ୍ତୁ ତମେ ସ୍ଥାନକୁ ଜାଣିବା ପାଇଁ, ମାନେ ପ୍ରପର ସ୍ଥାନ ଜାଣିବା ପାଇଁ ତମେ ଗ୍ଲୋବର ବ୍ୟବହାର କରିପାରିବନି, ତମକୁ ମାନଚିତ୍ର ହିଁ ଦରକାର ପଡ଼ିବ। ତ ଆମେ କ'ଣ ମାନଚିତ୍ର ସମତଳ କ'ଣ ପାଇଁ ଦେଖାଯାଏ, ଆମେ ସେ ବିଷୟରେ ବି ଟିକେ ଜାଣିବା। ତାପରେ ଡିଗ୍ରୀ କ'ଣ? ପିଲାମାନେ, ତମର ଏଠି ଥିବ ମେନ୍ 0 degree, 60 degree half, 23 degree half, ସବୁ ଡିଗ୍ରୀ ଆମେ କେମିତି ଜାଣିବା? ଯଦି ତମେ ଡିଗ୍ରୀ ହିଁ ବୁଝିପାରିବନି, ତାହେଲେ ତମେ ସମୟକୁ ବୁଝିପାରିବନି, ତମେ ସମୟକୁ ବୁଝିପାରିବନି, ତମେ ସ୍ଥାନକୁ ବୁଝିପାରିବନି, ତାହେଲେ ତମେ ପୃଥିବୀ ବିଷୟରେ 80% ଜିନିଷ ବୁଝିପାରିବନି ଯଦି ତମେ ଡିଗ୍ରୀକୁ ବି ନ ବୁଝିପାରିବ। ଆଉ ତମର ଫୋକସ୍ ରହିବା ଦରକାର କି ତମେ ଡିଗ୍ରୀ କ'ଣ ସେଟା ବି କ'ଣ ଧ୍ୟାନ ଦେଇକି ବୁଝିବ। ଦେନ୍ କ'ଣ ଲାଟିଟ୍ୟୁଡ। ଲାଟିଟ୍ୟୁଡ ମାନେ ଆମେ ଲାଟିଟ୍ୟୁଡ ହଉଛି କ'ଣ କାଳ୍ପନିକ ରେଖା। ପୃଥିବୀ ଉପରେ ସବୁ ପ୍ରକାର କାଳ୍ପନିକ ରେଖା ଟଣା ଯାଇଛି ଏମିତି ଲାଇନ ଲାଇନ ହେଇକି। ଏଟା ହଉଛି ଲାଟିଟ୍ୟୁଡ, ଏଟା ହଉଛି ଲଙ୍ଗିଟ୍ୟୁଡ। ଆମେ ସେଟା ସେ ବିଷୟରେ ବି କିଛି ଜାଣିବା। ଯେମିତିକି ଲଙ୍ଗିଟ୍ୟୁଡ, ତାକୁ କ'ଣ କୁହାଯାଏ? ଦ୍ରାଘିମା କୁହାଯାଏ, ହେଲା। ଅକ୍ଷାଂଶ, ଦ୍ରାଘିମା। ତାପରେ କ'ଣ ଟାଇମ୍ ଜୋନ୍ ମାନେ ଆମେ ସମୟ କେମିତି ଜାଣିବା? ମନେକର ଲଣ୍ଡନରେ 12ଟା ହେଇଛି, ତ ପୃଥିବୀରେ କେତେ ସମୟ ହେଇଥିବ, ମାନେ ଇଣ୍ଡିଆରେ କେତେ ସମୟ ହେଇଥିବ, ଆମେ ସେ ବିଷୟରେ କିଛି ଜାଣିବା। ଦେନ୍ ପ୍ରାଇମ୍ ମେରିଡ଼ିଆନ, ପ୍ରଧାନ ଦ୍ରାଘିମା ରେଖା, ସେଟା କ'ଣ? ସେଟା ଗୋଟେ ବି ଦ୍ରାଘିମା ରେଖା, କିନ୍ତୁ ପ୍ରଧାନ ଦ୍ରାଘିମା ରେଖା କୋଉଠି ଅଛି, ଯାହାକୁ ଗ୍ରୀନୱିଚ୍ ବି କୁହାଯାଏ ମେରିଡ଼ିଆନ, ସେଟା କୋଉଠି ଅଛି, ଆମେ ସେ ବିଷୟରେ ବି କ'ଣ ଜାଣିବା। ତ ପିଲାମାନେ, ଏଇଟା ହେଉଛି ଆମର ମେନ୍ କନସେପ୍ଟ ଫାର୍ଷ୍ଟ ଚାପ୍ଟରର। ତମମାନଙ୍କୁ ଫାର୍ଷ୍ଟ ଚାପ୍ଟରରେ ଯେତିକି କନସେପ୍ଟ ଅଛି, ସବୁ ମନ ଧ୍ୟାନ ଦେଇକି ତମେ ବୁଝିବାକୁ ଚେଷ୍ଟା କରିବ। ମୁଁ ଦୁଇଟି ଲାଙ୍ଗୁଏଜରେ ଲେଖିଛି। ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବଲ, ସେମାନେ ଓଡ଼ିଆରେ ବି ଦେଖିପାରିବେ। ଯେଉଁମାନେ ଇଂଲିଶରେ କମ୍ଫର୍ଟେବଲ, ସେମାନେ ଇଂଲିଶରେ ବି ଦେଖିପାରିବେ। ତ ପିଲାମାନେ, କେବଳ ଚାପ୍ଟରକୁ ଘୋଷିକି ମନେ ରଖିବା ପାଇଁ ଚେଷ୍ଟା କରନି, ତମମାନେ ଧ୍ୟାନ ଦେଇକି ଚାପ୍ଟରକୁ ବୁଝିବା ପାଇଁ ଚେଷ୍ଟା କରିବ। ତମମାନେ ଯେତେବେଳେ ଚାପ୍ଟରକୁ ଭଲ ଭାବରେ ବୁଝିପାରିବ, ଦେନ୍ ତମେମାନେ କ'ଣ ବହୁତ ଜିନିଷ କ୍ୱେଶ୍ଚିନ୍ ନିଜେ ନିଜେ ବି ସଲ୍ଭ କରିପାରିବ। ହେଲା, ତ ଏଇଟା ହେଉଛି ଆମର ଫାର୍ଷ୍ଟ ଚାପ୍ଟରର କ'ଣ ଟପିକ୍ସ, କ'ଣ କ'ଣ ସବୁ ଆମେ ଆଗକୁ ଇଣ୍ଟ୍ରୋଡକ୍ସନ ମାନେ କ'ଣ କ'ଣ ସବୁ ଡିସ୍କସନ୍ କରିବା, ମୁଁ ତମମାନଙ୍କୁ ସବୁ କ'ଣ ଏଇଠି ବୁଝେଇଲି। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ସୋ ଯଦି ମୋ ଚ୍ୟାନେଲ ତମମାନଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ, ଆଉ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲ ସହିତ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତ ମୋ ଭିଡ଼ିଓ ମାନେ ତମମାନଙ୍କୁ ସମସ୍ତଙ୍କ ପାଖକୁ ପହଞ୍ଚି ଯାଇପାରିବ। So thank you, students. Vande Utkal Janani, Jay Hind.